ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁନ୍ଦର, ସୁସ୍ଥ ଓ ଘନ କେଶ ପାଇଁ ଅଁଳା ତେଲ। ଏମିତି ବି ଅଁଳା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର ହୋଇଥାଏ। ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ଥାଏ ଓ ଏହା ଆମର ଇମ୍ୟୁନିଟିକୁ ବୁଷ୍ଟ କରିଥାଏ। ଏହା ବ୍ୟତୀତ ଏହା ଆମର ସ୍କିନ୍ ଓ କେଶ ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତେଣୁ ଆମେ ଆଜି ବହୁତ ସହଜ ଉପାୟରେ ଘରେ ଅଁଳା ତେଲ ପ୍ରସ୍ତୁତ କରିବା। କେଶରେ ଦେଖାଯାଉଥିବା ସମସ୍ୟା ଯେମିତିକି କେଶ ଝଡ଼ିବା, ଅସମୟରେ କେଶ ଧଳା ହେବା କିମ୍ବା କେଶରେ ରୁପି ହେବା ଆଦି ସମସ୍ୟାକୁ ଏହା କମ୍ କରିବାରେ ସାହାଯ୍ୟ କରିଥାଏ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ସେଥିପାଇଁ ମୁଁ ଏଠି 6ରୁ 7ଟି ଅଁଳା ନେଇଛି। ମୁଁ ଏଠି ଫ୍ରେଶ୍ ଅଁଳା ନେଇଛି। ଏହା ବ୍ୟତୀତ ମୁଁ ଏଠି 4 ଡେମ୍ଫ ଭୃସଙ୍ଗ ପତ୍ର ନେଇଛି ଓ ଗୋଟେ ଛୋଟ ଚାମଚ ମେଥି ନେଇଛି। ପ୍ରଥମେ ନେଇଥିବା ଅଁଳାକୁ ପରିଷ୍କାର କରି ଧୋଇ ନେବା ଓ ଏଥିରେ ଲାଗିଥିବା ପାଣିକୁ ଗୋଟେ ସଫା ପରିଷ୍କାର କପଡ଼ାରେ ଭଲ ଭାବରେ ପୋଛି ନେବା। ବର୍ତ୍ତମାନ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଓ ଅଁଳାର ମଝିରେ ଥିବା ମଞ୍ଜିକୁ ବାହାର କରି ନେବା ଏହିପରି ଭାବରେ। ବର୍ତ୍ତମାନ ମୁଁ ସବୁ ଅଁଳାକୁ ଏହିପରି ଛୋଟ ଛୋଟ ଖଣ୍ଡରେ କାଟିକି ରଖିନେଇଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇ ଅଁଳା ଖଣ୍ଡ ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଚଟଣି ଜାର୍ଟେ ନେଇଯାଇଛି। ସେଥିରେ ପ୍ରଥମେ ନେଇଥିବା ମେଥି ଦାନାକୁ ଆଡ଼୍ କରିନେବା, ନେଇଥିବା ଭୃସଙ୍ଗ ପତ୍ରକୁ ମଧ୍ୟ ଆଡ଼୍ କରିନେବା ଓ କାଟିକି ନେଇଥିବା ଅଁଳା ଖଣ୍ଡ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ଏହାକୁ ବିନା ପାଣି ଦେଇ ଦରଦର ଖଣ୍ଡ କରି ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବାରେ ଅସୁବିଧା ହୁଏ, ତାହେଲେ ଆପଣ ଏଥିରେ 1ରୁ 2 ଚାମଚ ପାଖାପାଖି ନଡ଼ିଆ ତେଲ ଆଡ଼୍ କରିପାରିବେ ଓ ଏହାକୁ ଏହିପରି ଗ୍ରାଇଣ୍ଡ କରିପାରିବେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ରାଇଣ୍ଡ କରିଥିବା ଏହି ଅଁଳାର ପେଷ୍ଟକୁ ଆମେ ଗୋଟେ ହେଭି ବଟମ୍ ବେଲା କରେଇ କିମ୍ବା ପ୍ୟାନ୍କୁ ଓଜାଡ଼ି ନେବା। ଅଁଳା ତେଲ ପ୍ରସ୍ତୁତ କରିବା ପାଇଁ ଆମେ ସବୁବେଳେ ଷ୍ଟିଲ୍ର କଡ଼େଇ, ନନଷ୍ଟିକ୍ କଡ଼େଇ କିମ୍ବା ହାର୍ଡ଼ ଆନୋଡାଇଜ୍ଡ କଡ଼େଇର ବ୍ୟବହାର କରିବା। ବର୍ତ୍ତମାନ ମୁଁ ଅଁଳା ପେଷ୍ଟକୁ ଗୋଟେ କରେଇକୁ ବାହାର କରି ନେଇଛି। ଏବେ ଏହା ସହିତ ଗୋଟେ ମେଜରିଂ କପ୍ରେ ମେଜର କରି 250 ml ନଡ଼ିଆ ତେଲ ଆଡ଼୍ କରି ନେଉଛି। ଏବେ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏହାକୁ ଗ୍ୟାସ୍ ଉପରେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏକଦମ ସ୍ଲୋରେ ରଖିବା ଓ ଧିମି ଆଞ୍ଚରେ ଆମେ ଏହାକୁ ସିଝିବାକୁ ଛାଡ଼ିଦେବା। ପାଖାପାଖି 30ରୁ 40 ମିନିଟ୍ ଆମେ ଏହାକୁ ସ୍ଲୋ ଆଞ୍ଚରେ ସିଝାଇବା, ଯେପରିକି ଅଁଳା, ଭୃସଙ୍ଗ ପତ୍ର ଓ ମେଥି ଦାନାର ଔଷଧୀୟ ଗୁଣ ସବୁ ତେଲ ସହିତ ମିଶିଯିବ। ମଝିରେ ମଝିରେ ଏହାକୁ ଏହିପରି ଗୋଳାଇ ନେଉଥିବା। ପାଖାପାଖି 15ରୁ 20 ମିନିଟ୍ ଫୁଟାଇବା ପରେ ଆପଣମାନେ ଦେଖିପାରୁଥିବେ ଅଁଳାର କଲର୍ ଚେଞ୍ଜ ହୋଇ ଆସିଲାଣି। ଅଁଳାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ତେଲ ସହିତ ଫୁଟାଇ ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପାଖାପାଖି 30 ମିନିଟ୍ ଏହାକୁ ଫୁଟାଇବା ପରେ ଅଁଳାର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଯାଇଛି। ବର୍ତ୍ତମାନ ଏହା ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆପଣ ଦେଖିପାରୁଥିବେ ଏହା ଭଲ ଭାବରେ ଥଣ୍ଡା ହୋଇଯାଇଛି। ଏବେ ଆମେ ଏହି ମିଶ୍ରଣରୁ ତେଲକୁ ଅଲଗା କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ଉପରେ ଗୋଟେ ସଫା କପଡ଼ାକୁ ରଖିନେଇଛି। ତାହା ଉପରେ ଆମେ ଏହି ମିଶ୍ରଣକୁ ଏହିପରି ଦେଇଦେବା ଓ ଭଲ ଭାବରେ ଏହାକୁ ଚିପୁଡ଼ି ନେଇ ଏଥିରେ ଥିବା ତେଲକୁ ବାହାର କରି ନେବା ଏହିପରି ଭାବରେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମର ଅଁଳା ତେଲ ପ୍ରସ୍ତୁତ ହୋଇଯାଇଛି। ମୁଁ ସବୁ ମିଶ୍ରଣରୁ ତେଲକୁ ଚିପୁଡ଼ି ନେଇ ଏହିପରି ବାହାର କରିନେଇଛି। ଏହି ତେଲକୁ ଆମେ ଯେକୌଣସି ବଟଲରେ ଷ୍ଟୋର କରି ପାଖାପାଖି ମାସରୁ 2 ମାସ ପର୍ଯ୍ୟନ୍ତ ରଖିପାରିବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବିନା କେମିକାଲର ହୋମ୍ ମେଡ଼୍ ଅଁଳା ତେଲ। ଏହାକୁ ଆପଣ ଆପଣଙ୍କର କେଶରେ ସପ୍ତାହକୁ 2 ଥର ବ୍ୟବହାର କରନ୍ତୁ ଓ ଏହା ଆପଣଙ୍କର କେଶଜନିତ ସମସ୍ୟାକୁ ଦୂର କରିବାରେ ସହାୟକ ହେବ। ଆପଣ ଏହି ତେଲକୁ ଘରେ ପ୍ରସ୍ତୁତ କରି ବ୍ୟବହାର କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.